ଦେଖନ୍ତୁ, ଆମ ବୋଉମାନେ କେତେ ସୁନ୍ଦର ଝୋଟି ଆଙ୍କିଛନ୍ତି, କେତେ ସୁନ୍ଦର। କେତେ ସୁନ୍ଦର ଦେଖାଯାଉଛି। ମାଣ ବସେଇଛନ୍ତି ଆମ ବୋଉମାନେ।
ଆସ ବୁଝିଲେ?
ହ୍ୟାଲୋ,
ଆକ୍ସନ।
ହ୍ୟାଲୋ, ତୁ ଏଠି କଣ କରୁଛୁ ବା? ଶୁଣୁ, ତୁ ଏସବୁ କରିବା କିଛି, ତୋର ଏସବୁ କରିବା କିଛି ଦରକାର ନାହିଁ, କାହିଁକି ନା ତୋର କୌଣସି ଅଧିକାର ନାହିଁ, ତୁ ମାଣ ବସେଇ ପାରିବୁ, ହେଲା?
ଏଇ କଥାଟା ସବୁଠୁ ସୁନ୍ଦର ଦେଖାଯାଉଛି ଆଉ ଏଇ ଗୋଟେ
ଭଲ ଲାଗେ ଯେ ମୋ ମୁହଁ ତାହେଲେ ମିରର।
ଆମ ଘରେ ବି ଓଷା।
ଏଇଟା କାଟିବାକୁ ପଡ଼ିବ।
ମାଣବସା ଗୁରୁବାର ଭିଡ଼ିଓ କରି।
କରୁଛନ୍ତି ଲକ୍ଷ୍ମୀ
ମାଛ ଚିହ୍ନରେ ଭୋଟ ଦିଅ।
ଓଦା କପଡ଼ା ଧରିକି ଅଛ।
କଣ ହେଲା?
ଠିକ କହୁନାହାନ୍ତି। ମୁଁ ତ କହିବି ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ଆରେ, ମଧୁ ଏ ଘରେ କେତେ ଦିନର କୁଣିଆ, ସେଟା କଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ ଝୋଟି ପକେଇ ଆସେ?
ହଁ, ଆସେ, କିନ୍ତୁ ତମ ପରିକା ନୁହେଁ। ବଟ୍ ପାରିବି। ଚାଲ, ଆମେ ମିଶିକି ପକେଇବା।
ହ୍ୟାଲୋ, ଏଇ, ଆରେ କଣ କରୁଛୁ ବା ଏଠି?
ମା, ଆଜି ପବିତ୍ର ମାଣବସା ଗୁରୁବାର, ସେଥିପାଇଁ ମୁଁ ଝୋଟି ପକଉଛି।
ଶୁଣୁ, ତୋର ଏସବୁ କରିବା କିଛି ଦରକାର ନାହିଁ, କାହିଁକି ନା ତୁ ମାଣ ବସେଇବୁନି, ହେଲା? ଚୁପ୍ କର।
ତମ କଥା ଦେଖାଯାଉଛି।
ଛାଡ଼ନ୍ତୁ ନା ଖୁଡ଼ି, ଏଠି ଅଯଥାରେ ସମୟ ନଷ୍ଟ କଲେ ଆମର ସେପଟେ ପୂଜା ଡେରି ହବ। ଚାଲ।
ହଁ, ଚାଲ।
ମା, ମା, ରୁହନ୍ତୁ। ମା, ମୋ କଥା ଶୁଣନ୍ତୁ। ମା, ମଧୁ, ମଧୁ, ତମର କିଛି ହେଇନି ତ? ଆସିଲୁ, ଏଇଠି ଗୋଟେ ଫଟୋ ନିଅ।
ତ ଆମର ମାଣବସା ହେଉଛି। ବାପା ମାଣ ବସାଉଛନ୍ତି।
ତମ ଦି ଜଣଙ୍କର।
ଦେଖନ୍ତୁ, ଇଏ ହେଲା ଫୁଲ, ଇଏ ହେଲା ଫୁଲ, ଇଏ ହେଲା କଦଳୀ, ଇଏ ହେଲା ଝୁଣା, ମଣ୍ଡା ପିଠା।
ସେଥିରେ 1x, 2x ଏମିତି ସବୁ ଅଛି, ତମେ ଦେଖିକି ରହ, ଉଠ ଟିକେ।
ଆଉ ଉଠିଯିବା, ଆସୁଛି ମୁଁ।
ଆଉ ଆମେ ପୁରା ହେଲା, ଚଳିବ। ଗୋଟେ ଭିଡ଼ିଓ ବନେଇ ଦିଅ।
ଜ୍ୟୋତି ଅପା ନା? ଜ୍ୟୋତି ଅପା।
ହେଲା ଭାଇ।
ସତ କଥା।
ମୁନାଇ।
ଜାଣିପାରୁଛ ତ?
କ୍ୟାନସଲ କରିଦିଅ।